ବାଲେଶ୍ୱର ଜିଲ୍ଲା ଖଣ୍ଡପଡ଼ା ଥାନା ଫାଲକନ ଚିଙ୍ଗୁଡି ପ୍ରସେସିଙ୍ଗ ପ୍ଲାଣ୍ଟରେ ବିଷାକ୍ତ ଗ୍ୟାସ ନିର୍ଗତ କାରଣରୁ ପ୍ଲାଣ୍ଟରେ କାମ କରୁଥିବା ଶତାଧିକ ମହିଳା ଅସୁସ୍ଥ ହୋଇପଡ଼ିଥିବାରୁ ସେମାନଙ୍କୁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ଲାଣ୍ଟରେ ଗୋଟିଏ ସିଫ୍ଟରେ 200ରୁ ଉର୍ଦ୍ଧ୍ୱ ମହିଳା କାମ କରୁଥିବା ସମୟରେ ଏହି ଗ୍ୟାସ୍ ଲିକ୍ ହେବାରୁ ସାରା ପ୍ଲାଣ୍ଟକୁ ବ୍ୟାପି ଯାଇଥିଲା। କମ୍ପାନୀ ପକ୍ଷରୁ ସେମାନଙ୍କୁ ଖନ୍ତପଡ଼ା ବାଲେଶ୍ୱର ହସ୍ପିଟାଲ ନେଇଯାଇଥିଲେ। ଖବର ପାଇ ଜିଲ୍ଲାପାଳ, ଏସ୍ପିଓ ସମେତ ସ୍ଥାନୀୟ ବିଧାୟକ ପହଞ୍ଚି ପ୍ଲାଣ୍ଟର ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ରୋଗୀମାନଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ସିଡିଏମ୍ଓଙ୍କ ସହ ଆଲୋଚନା କରିଥିଲେ। ପରେ ଏ ଘଟଣା ଗଣମାଧ୍ୟମରେ ପ୍ରଚାର ହେବା ପରେ ବିଳମ୍ବିତ ରାତିରେ ଶ୍ରମମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସିଂ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ବାଲେଶ୍ୱର ହସ୍ପିଟାଲରେ ପହଞ୍ଚି ରୋଗୀମାନଙ୍କୁ ଭେଟିବା ସହ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏଭଳି ଘଟଣା କିଭଳି ଘଟିଲା ତାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଗତ ରାତିରେ 110ରୁ ଅଧିକ ଶ୍ରମିକ ଭର୍ତ୍ତି ହୋଇଥିବା ବେଳେ ଆଜି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ମେଡିକାଲ ପକ୍ଷରୁ ସୂଚନା ମିଳିଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।